ଦେଖନ୍ତୁ, ଏଇ ଯେଉଁ ବଦନାମ, ଏଇଟା କେବଳ ଗୋଟେ ଭାରତୀୟ ଜନତା ପାର୍ଟିର ଏବଂ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଯେଉଁମାନେ ଆମ୍ ଆଦମୀ ପାର୍ଟିକୁ ବିଗତ ଦିନରେ ଡରି ଯାଇଥିଲେ। ଏବଂ ଆପଣ ଦେଖିଥିବେ, ଦିଲ୍ଲୀର ଠିକ୍ ନିର୍ବାଚନ ଥିବା ସମୟରେ, ସାଧାରଣ ନିର୍ବାଚନ ଯେଉଁ ବିଧାନସଭା ନିର୍ବାଚନ ଥିଲା, ଜନତାଙ୍କ ଦ୍ୱାରା ନିର୍ବାଚିତ ଥିବା ମୁଖ୍ୟମନ୍ତ୍ରୀଙ୍କୁ ରାତି ଅଧିଆ ଗିରଫ କରି ନେଇକରି ଜେଲରେ ବନ୍ଦୀ କରି ରଖିଲେ। ଦେଖନ୍ତୁ, ଏଇ ଯେଉଁ ବଦନାମ, ଏଇଟା କେବଳ ଗୋଟେ ଭାରତୀୟ ଜନତା ପାର୍ଟିର, ପ୍ରଧାନମନ୍ତ୍ରୀ ମୋଦିଙ୍କର, ଅମିତ ଶାହା ଏବଂ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଯେଉଁମାନେ ଆମ୍ ଆଦମୀ ପାର୍ଟିକୁ ବିଗତ ଦିନରେ ଡରି ଯାଇଥିଲେ, ସେମାନେ ଗୋଟେ କପୋଳ କଳ୍ପିତ କାହାଣୀ ରଚିଥିଲେ। ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ ଆମ୍ ଆଦମୀ ପାର୍ଟିର ତୁଙ୍ଗ 5 ଜଣ ନେତା ଅରବିନ୍ଦ କେଜରିବାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂଙ୍କ ଭଳି ନେତାଙ୍କୁ ରାଷ୍ଟ୍ରୀୟ ସ୍ତରରେ ବଦନାମ କରିବା। ଆମ୍ ଆଦମୀ ପାର୍ଟିର ଯେଉଁ ମୂଳଭୂତ ଥିଲା ଆପଣ ଉଦ୍ଦେଶ୍ୟ, ଲୋକଙ୍କୁ ସାର୍ବଭୌମ ଆପଣଙ୍କର ସେବା ଦେବା, ଆପଣଙ୍କର ମାଗଣା ବିଜୁଳି ଦେବା, ଏ ଦ୍ୱାରା ଯେଉଁ ଆମ୍ ଆଦମୀ ପାର୍ଟିର ଆପଣଙ୍କ ପ୍ରଚାର ପ୍ରସାର ହେଇଥିଲା, ସେ ସବୁ ସେମାନେ ଦେଖିଲେ ଯେ ଦିଲ୍ଲୀରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେବେ ବି ସରକାରକୁ ଆସିପାରିବ ନାହିଁ। ଏଭଳି ଏକ ସମୟରେ ସେମାନେ ଆମ୍ ଆଦମୀ ପାର୍ଟି ପ୍ରତି କୁତ୍ସାରଟନା କରିବା ପାଇଁ ପ୍ରୟାସ କଲେ। ଇଡି, ସିବିଆଇ ଦ୍ୱାରା ତାଙ୍କୁ ଗିରଫ କରିଲେ। ଏବଂ ଆପଣ ଦେଖିଥିବେ, ଦିଲ୍ଲୀର ଠିକ୍ ନିର୍ବାଚନ ଥିବା ସମୟରେ, ସାଧାରଣ ନିର୍ବାଚନ ଯେଉଁ ବିଧାନସଭା ନିର୍ବାଚନ ଥିଲା, 5 ମାସ ପୂର୍ବରୁ ଆମ୍ ଆଦମୀ ପାର୍ଟିର ନେତା ମୁଖିଆ, ଯେଉଁଟାକି ଇତିହାସରେ ସର୍ବପ୍ରଥମ ଯେ ଗୋଟେ ଗାଦିରେ ବସିଥିବା ମୁଖ୍ୟମନ୍ତ୍ରୀ, ଜନତାଙ୍କ ଦ୍ୱାରା ନିର୍ବାଚିତ ଥିବା ମୁଖ୍ୟମନ୍ତ୍ରୀଙ୍କୁ ରାତି ଅଧିଆ ଗିରଫ କରି ନେଇକରି ଜେଲରେ ବନ୍ଦୀ କରି ରଖିଲେ, ଯାହା ଆପଣଙ୍କର ଗଣତନ୍ତ୍ର ବିରୋଧୀ ଥିଲା। ଆପଣ ଡେମୋକ୍ରାଟିକ୍ ଆପଣଙ୍କର ମାନ୍ୟତାକୁ କେବେ ଇଏ ସମ୍ମତି ପ୍ରଦାନ କରୁନଥିଲା। ସେଥିପାଇଁ ଦୀର୍ଘ ଦିନ ଧରିକିରି ତାଙ୍କର ଯେଉଁ ଥିଲା ଆପଣଙ୍କର ସଚୋଟତା, ଆମେ ଯେଉଁ ଆମ୍ ଆଦମୀ ପାର୍ଟି ସବୁବେଳେ କୁହେ ଅନେଷ୍ଟ ପଲିଟିକ୍ସ କଥା, ଅନେଷ୍ଟ ପଲିଟିକ୍ସ କଥା କହିକିରି ଆସିଥିବା ସରକାରକୁ ଯଦି ଆପଣ ବଦନାମ କରିଦେଲେ, ଆଜି ଗୋଟେ ଭାବୁଛି ସେ ଯେଉଁ ଦୋଷ ଥିଲା ଆମ ଉପରେ, ଗୋଟେ ବୋଝ ଥିଲା, ଅରବିନ୍ଦ କେଜରିୱାଲଙ୍କୁ ଆଜି ମୁକ୍ତ କଲା, ଦୋଷମୁକ୍ତ କଲା। ଏବଂ ଖାଲି ଦୋଷମୁକ୍ତ କୋର୍ଟ କରିନି, ଦିଲ୍ଲୀ କୋର୍ଟ ଏ ମଧ୍ୟ କହିଛନ୍ତି ଯେ ଏଭଳି ଆପଣଙ୍କର ବିନା ପ୍ରମାଣରେ କୌଣସି ସଂସ୍ଥା କିମ୍ବା ରାଜନୈତିକ ବ୍ୟକ୍ତିଙ୍କୁ ବଦନାମ କରିକି ଆପଣ ଜେଲରେ ବନ୍ଦୀ କରିପାରିବେନି କି ତାଙ୍କ ମୁଣ୍ଡରେ ଆପଣ କୌଣସି ପ୍ରକାର ଦୋଷ ଲଦି ଦେଇପାରିବେନି। କାରଣ ଦୀର୍ଘ ଦିନ ଧରି ଇଡି ପାଖରେ କିମ୍ବା ସିବିଆଇ ପାଖରେ କୌଣସି ପ୍ରମାଣ ନଥିଲା, ସାକ୍ଷ୍ୟ ନଥିଲା। ବାରମ୍ବାର ସେମାନେ ଡେଟ୍ ଘୁଞ୍ଚେଇ ଚାଲିଥିଲେ ଏବଂ ଆଜି ଦେଖିବେ ସର୍ବଶେଷରେ ସତ୍ୟର ବିଜୟ ହେଇଛି। ମୁଁ ସବୁବେଳେ କୁହେ ଯେ ସତ୍ୟକୁ ଆପଣ ହୁଏତ କିଛି କୂଟନୀତି କରିକିରି କ୍ରୂର ଲୋକ, ଖଳ ଲୋକ, ଖଳ ଦଳର ଲୋକମାନେ ହୁଏତ କ୍ଷତାକ୍ତ କରିପାରନ୍ତି, ଆହତ କରିପାରନ୍ତି, କିନ୍ତୁ ସତ୍ୟ କେବେ ପରାଜିତ ହୋଇନପାରେ।